ଚାର୍ଜସିଟ୍ ବନେଇ ସାରିଛି, କାଲି କୋର୍ଟରେ ସବମିଟ୍ ହବାର। ଆରେ କହିଲେ ସେ ଫାଶୀ ପାଇବ ହିଁ ପାଇବ।
ନାଇଁ ପୋଲିସ ବାବୁ, ଆପଣ ସେ କାଲ କଥା ମୁହଁରେ ଧରନ୍ତୁନି। ପୋଲିସ ବାବୁ, ମୋ ଭାଇଜାନ କିଛି ଦୋଷ କରିନି, କିଛି ଭୁଲ କରିନି ସେ। ଆପଣ ତାକୁ ବଞ୍ଚେଇ ଦିଅନ୍ତୁ ପୋଲିସ ବାବୁ, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ।
କଣ କହିଲୁ? ତୋ ଭାଇଜାନର କିଛି ଦୋଷ ନାହିଁ, ସେ ନିର୍ଦ୍ଦୋଷ, ତାକୁ ବଞ୍ଚେଇ ଦେବି? ଚାଲ ଏଠୁ।
ବାବୁ, ଆପଣ ଯେତେ କହିଲେ ବି ମୁଁ କେବେ ବି ମାନି ନେଇ ପାରିବିନି ମୋ ଭାଇଜାନ ଏମିତି ଭୁଲ କାମ କରିଥିବ ବୋଲି। ସେ କେବେ ବି ଏମିତି ଭୁଲ କାମ କରିବନି।
ତାହେଲେ ଆଦିତ୍ୟ ବାବୁ ଖରାପ ଲୋକ, ତୋ ଭାଇ ନାଁରେ ମିଛ କହିଛନ୍ତି। ତାଙ୍କ ଝିଅ ରଚନା ମ୍ୟାଡାମ ବି ଜଣେ ଚରିତ୍ରହୀନ, ତୋ ଭାଇ ନାଁରେ ମିଛ ଅଭିଯୋଗ କରିଛନ୍ତି। ଆଉ ସବୁଠୁ ବଡ଼ ବଦମାସ ହେଲି ମୁଁ। ଆଉ ଟଙ୍କା ଲାଞ୍ଚ ନେଇ ଆଦିତ୍ୟଙ୍କ କଥାରେ ତୋ ଭାଇକୁ ଆରେଷ୍ଟ କରି ଜେଲ ହାଜତକୁ ପଠେଇଦେଲି। ଏ କହିବାକୁ ଆସୁଛୁ ନା? ବାଡେଇ ବାଡେଇ ତୋ ଗୋଡ଼ ଭାଙ୍ଗିଦେବି। ବେଶୀ ବକବକ କରି ତ ତୋ ଭାଇ ପରି ତତେ ଆରେଷ୍ଟ କରି ଜେଲ ହାଜତକୁ ପଠେଇଦେବି।
ପୋଲିସ ବାବୁ, ଆପଣ ମତେ ଯେତେ ମାରିଲେ ବି, ଯେତେ ଗାଲି ଦେଲେ ବି ମୁଁ କେବେ ବି ମାନି ନେଇ ପାରିବିନି ମୋ ଭାଇଜାନ ଏମିତି ଭୁଲ କାମ କରିଥିବ ବୋଲି।
ତାହେଲେ ବଳାତ୍କାର ଶିକାର ହେଇଥିବା ସେଇ ସରଳ ନିରୀହ ରଚନା ମ୍ୟାଡାମକୁ ଯାଇକି ଦେଖ, ତୋ ଭାଇର ପାପ ସ୍ପର୍ଶରେ ସେ କେମିତି ମଳିନ ପଡ଼ିଯାଇଛି। ଛାତିର କୁହ, ଆଖିର ଲୁହ ତାକୁ କେମିତି ଜିଅନ୍ତା ଶବ କରିଦେଇଛି। ଆଖିରୁ ଗଡ଼ି ପଡୁଥିବା ଟୋପା ଟୋପା ଲୁହକୁ ଦେଖ, ସ୍ପଷ୍ଟ ଭାବରେ ଜାଣିପାରିବୁ ତୋ ଭାଇ ଜଣେ ପାପୀ ବଳାତ୍କାରୀ।
ବଡ଼ ଘରର ଝିଅମାନେ ବଡ଼ ରହସ୍ୟମୟ ପୋଲିସ ବାବୁ। ସେମାନେ ଉପରକୁ ଯାହା ଦେଖାଯାଆନ୍ତି, ଭିତରେ କିନ୍ତୁ ସେମାନେ ସେଇଆ ନୁହନ୍ତି।
ଏଇ, ଚୁପ୍ କର, ଚୁପ୍ କର। କାହାରି ଚରିତ୍ର ସାର୍ଟିଫିକେଟ ମୁଁ ତୋ ପାଖକୁ ଚାହୁଁନି। ଆଚ୍ଛା, କହିଲୁ କହିଲୁ, ଏଠି କାହିଁ ଆସିଛୁ?
ମୁଁ ଆସିଛି
କହ।
ମୋ ଭାଇଜାନ ପାଇଁ ଆପଣଙ୍କ ପାଖରେ ଗୁହାରି କରିବାକୁ। ଆପଣ ଟିକେ ଦୟା କଲେ।
ଏ ଶୁଣ, ଦୟା କରିବାର କ୍ଷମତା ମୋ ପାଖରେ ନାହିଁ। କୋର୍ଟକୁ ଯା, ଜଜଙ୍କୁ କହିବୁ ତୋ ଭାଇ ସପକ୍ଷରେ ବଡ଼ ଓକିଲ ଦବୁ।
ସେଇ ଓକିଲ କହିବାରୁ ମୁଁ ଏଠିକି ଆସିଛି ପୋଲିସ ବାବୁ।
ତା ମାନେ?
ସେଇ ଓକିଲ କହିଛନ୍ତି, ପୋଲିସ ଯଦି ମୋ ଭାଇଜାନ ବିରୁଦ୍ଧରେ ଚାର୍ଜସିଟଟା ୱିକ୍ କରିଦେବେ, ତାହେଲେ ହୁଏତ ମୋ ଭାଇଜାନଟା ବଞ୍ଚିଯିବ।
ମୁଁ କଣ ଚାର୍ଜସିଟ୍ ୱିକ୍ କରିବି?
ପୋଲିସ ବାବୁ, ଆପଣ ଟିକେ ସାହାଯ୍ୟ କରନ୍ତୁ।
ଆରେ, ତୁ ବୁଝୁନୁ କାହିଁକି?
ପୋଲିସ ବାବୁ, ଆପଣ ଟିକେ ଦୟା କରନ୍ତୁ। ମୁଁ ଆପଣଙ୍କ ଗୋଡ଼ ତଲେ ପଡୁଛି।
ଏ, ମୋ କଥା ଶୁଣ। ଏଇ, ଭାଇ, ହଟ୍, ହଟ୍। ଏଇ, ବାହାର ଯା। ଭାଇ, କହିଲି ପୁରା ବାହାର ଯା, ବାହାର ଯା।
ନାଇଁ ପୋଲିସ ବାବୁ, ମୁଁ ଏଠୁ ଖାଲି ଖାଲି ଚାଲିଯିବାକୁ ଆସିନି।
ନାଇଁ।
ସମସ୍ତେ କହୁଛନ୍ତି ପୋଲିସକୁ ଲାଞ୍ଚ ଦେଲେ ମୋ ଭାଇଜାନଟା ବଞ୍ଚିଯିବ।
ଓ, ପୋଲିସ ଷ୍ଟେସନ ଚାଲି ଆସିଛୁ ପୋଲିସକୁ ଲାଞ୍ଚ ଦେବା ପାଇଁ ନାଇଁ? ଏଇ, କେତେ ଟଙ୍କା ଆଣିଛୁ? କେତେ ଟଙ୍କା ଆଣିଛୁ? ଜଲ୍ଦି ଟଙ୍କା ଦେଲା।
ଆମ ପରି ଗରିବ ଲୋକଙ୍କ ପାଖରେ ଟଙ୍କା କୋଉଠୁ ଆସିବ ପୋଲିସ ବାବୁ?
ଭାଇ, ଭାଇ, ମିଛ କାଇଁ କହିଲୁ? ମିଛ କାଇଁ କହିଲୁ? ତୋତେ ପରା ଆଉ?
ନାଇଁ ପୋଲିସ ବାବୁ। ମିଛ କାହିଁକି କହିବି? ଟଙ୍କା ସିନା ମୋ ପାଖରେ ନାହିଁ, ହେଲେ ମୁଁ ଆପଣଙ୍କୁ ନିଶ୍ଚୟ ଲାଞ୍ଚ ଦେବି।
ମାନେ?
ଟଙ୍କା ମୋ ପାଖରେ ନଥିଲେ କଣ ହବ, ହେଲେ ମୋ ଦେହଟା ତ ମୋ ପାଖରେ ଅଛି।
ଏଇ, କଣ କହିବାକୁ ଚାହୁଁଛୁ?
ଆପଣ ମୋ ଦେହଟାକୁ ଉପଭୋଗ କରି ମୋ ଭାଇଜାନ ଜୀବନକୁ ବଞ୍ଚେଇ ଦିଅନ୍ତୁ ପୋଲିସ।
ଭାଇ!
ମୋ ଭାଇଜାନ ଜୀବନକୁ ବଞ୍ଚେଇ ଦିଅନ୍ତୁ।
ବାହାର ଯା ତୁ, ବାହାର ଯା।
ମୁଁ ଆପଣଙ୍କୁ ହାତ ଯୋଡୁଛି ପୋଲିସ ବାବୁ, ମୋ ଭାଇଜାନକୁ ବଞ୍ଚେଇ ମୁଁ ଆପଣଙ୍କୁ ହାତ ଧରୁଛି।
ଭାଇ, ବାହାର ଯା ତୁ। ଏ, ହାତ ଛାଡ଼।
ମୋ ଭାଇଜାନକୁ।
You nonsense! ଏଇ,
কি কথাবার্তা দেবদা?
କାହା ବୁଦ୍ଧିରେ ମୋ ସହିତ ବ୍ଲାକମେଲ କରୁଛୁ? ଭାଇ, ତୋତେ ପୁରା ପଚାରୁଛି, କହ, କାହା ବୁଦ୍ଧିରେ ମୋ ସହିତ ବ୍ଲାକମେଲ କରୁଛୁ?
এটা ফাইনাল।
ନାଇଁ ପୋଲିସ ବାବୁ, ମୁଁ କାହା ବୁଦ୍ଧିରେ ପଡ଼ି ଏଠିକି ଆସିନି।
ଆଉ?
ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋ ଭାଇଜାନର ଜୀବନ ବଞ୍ଚେଇବାକୁ ଏଠିକି ଆସିଛି। ମୁଁ ସତ କହୁଛି ପୋଲିସ ବାବୁ, ମୋର ଇଜ୍ଜତ ଦରକାର ନାହିଁ, ମୋ ଭାଇଜାନର ଜୀବନ ମୋର ଦରକାର। ମୁଁ ଆଲ୍ଲାଙ୍କ କସମ ଖାଇ କହୁଛି, ଏ କଥା ମୁଁ କାହା ପାଖରେ ବି କହିବିନି। ଆପଣଙ୍କ ହାତ ଧରୁଛି ପୋଲିସ ବାବୁ, ଆପଣ ମୋ ଭାଇଜାନ ଜୀବନ ପୋଲିସ ବାବୁ, ଆପଣ ମୋ ଦେହକୁ ଉପଭୋଗ କରି ମୋ ଭାଇଜାନ
ଏ, ଛାଡ଼ ଭାଇ। ଏଇ, ତୁ କଣ ଭାବିଛୁ ମୁଁ ଚରିତ୍ରହୀନ? ଚରିତ୍ରହୀନ ମୁଁ? ନା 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 ନା, ଏଇଟା ତୋ ବୁଦ୍ଧି ନୁହଁ। କହ, କାହା ବୁଦ୍ଧିରେ ହୀନ ପ୍ରସ୍ତାବ ରଖିଛୁ? ହେଇ! ତୋତେ ପରା ପଚାରୁଛି, କହ, କାହା ବୁଦ୍ଧିରେ ଏ ହୀନ ପ୍ରସ୍ତାବ ରଖିଛୁ? କାହା ବୁଦ୍ଧିରେ?
କହିବୁନି? କହ, କାହା ବୁଦ୍ଧିରେ?
ତାର ଇଏ ଆଇছে।
କହ, କାହା ବୁଦ୍ଧିରେ? କାହା ବୁଦ୍ଧିରେ?
ଅଫିସର! ଆରେ, ମୋ ବିବିଟାକୁ ଏମିତି ପିଟାପୁଟି କରୁଛନ୍ତି କାହିଁକି?
ଏଇ, ଶୁଣିଲେ ଆକାଶରୁ ଖସି ପଡ଼ିବେ। ଆକୁ ତୁ ବିବି ବୋଲି କହୁଛୁ?
ହଁ, ଏ ମୋ ବିବି ଅଛି।
ବିବି ଅଛି। ମଣିଷ ପଶୁ ପାଇଁ ତା ଇଜ୍ଜତକୁ ମତେ ଦେବାକୁ।
क्या हुई ସାହେବ?
ମତେ ନ ପଚାରି ତୋ ବିବିକୁ ପଚାର, ପଚାର ତୋ ବିବିକୁ।
ଏ ରେଶମା, ଏ ପୋଲିସ ବାବୁ ଯାହା କହୁଛନ୍ତି ଏସବୁ ସତ ନା କଣ?
ହଁ, ସବୁ ସତ। ତୁମେ ଯାହା ଶୁଣିଛ ସବୁ ସତ। ମୋ ଭାଇଜାନ ମେହନତ କରି ମତେ ଏଡ଼େଟେ ଏଡ଼େଟେ କରିଛି। ରୋଗରେ ପଡ଼ି ମୁଁ ମରି ଯାଇଥାନ୍ତି, ଯମ ସହିତ ଯୁଦ୍ଧ କରି ମତେ ବଞ୍ଚେଇଛି।
ଯମ ସହିତ?
ଏ ଦେହଟା ତା ଅମାନତ, ତା ସମ୍ପତ୍ତି, ତା ସମ୍ପତ୍ତିଟା ତା ପାଇଁ ନିଲାମ ହେଇଯିବ, ଏଥିରେ ଅସୁବିଧା ରହିଲା କୋଉଠି?
କଣ କହିଲୁ ଶାଲି ବଜାତ ମାଇକିନିଆ? କଣ କହିଲୁ ଭାଇ? ଗୋଟେ କାଫେର ହିନ୍ଦୁ ପାଇଁ ତୁ ଇସଲାମରେ କଳଙ୍କ ଲଗେଇବୁ? କଣ କହିଲୁ ଭାଇ? ଏ ଦେହଟା ଭାଇଜାନର ଅମାନତ, ଭାଇଜାନ ପାଇଁ ଦେହଟା ନିଲାମ ହେଇଯିବ। କଣ କହିଲୁ ଭାଇ? କାଫେର ହିନ୍ଦୁ ପାଇଁ ଇସଲାମରେ କଳଙ୍କ ଲଗେଇବୁ? ଆହୁରି
ବାଡରେ ବାଡରେ।
କଣ କହିଲୁ? ଭାଇଜାନ ଅମାନତ, ଭାଇଜାନ ପାଇଁ ନିଲାମ।
ଏଇ, ଥାଉ, ଥାଉ। ମରିଯିବ ସେଇଟା, ତାକୁ ବୁଝେଇ ସୁଝେଇ ନେଇଯା।
ଏଇ, ଚାଲ, ମୋ ସହିତ ଘରକୁ ଚାଲ, ଘରେ ଗଲେ ତୋର ମୋର କଥାବାର୍ତ୍ତା।
ନେଇଯା।
ଚାଲ ମୋ ସହିତ।
ନା, ମୁଁ ଯିବିନି।
କଣ ହେଲା?
ପୋଲିସ ବାବୁ, ଆପଣ ମତେ ସାହାଯ୍ୟ କରିବା କଥା ନ କହିବା ଯାଏ।
ଓ।
ପୋଲିସ ବାବୁ କଣ ସାହାଯ୍ୟ?
ଆରେ, ମୁଁ କଣ ସାହାଯ୍ୟ କରିବି?
ପୋଲିସ ବାବୁ କଣ ତତେ ସାହାଯ୍ୟ? ନେଇଯା ତାକୁ। ମୁଁ କଣ ମୋ ସହିତ ଘରକୁ
ଏ, ବୁଝେଇ ନେଇଯା, ମାରିଦେବେ। ଏଇ। ମୁଁ ବୁଝିପାରୁନି ସମସ୍ତେ କାହିଁକି ଆଲୋକ ସପକ୍ଷରେ ଓକିଲାତି କରୁଛନ୍ତି। No! I myself Inspector Alok! ମୁଁ ଦେଖିବି ଆଲୋକକୁ କିଏ ବଞ୍ଚେଇବ। ଏମିତି ଚାର୍ଜସିଟ୍ କୋର୍ଟରେ ଦାୟର କରିବି ଯେ ସେ ଫାଶୀ ପାଇବ ହିଁ ପାଇବ। Yes! It must.
ବିଶେଷ ଘୋଷଣା, ଦର୍ଶକ ବନ୍ଧୁ, ରାସ୍ତା ଉପରେ ଯେଉଁ ଦର୍ଶକ ଭାଇ ଭଉଣୀମାନେ ବସିଛନ୍ତି ବା ଛିଡ଼ା ହେଇଛନ୍ତି।
ଘରଟା ଭିତରେ ବସିଛୁ କାହିଁକି? କଣ ଗୋଟେ ବ୍ୟବସ୍ଥା କର।
ମୁଁ ଦେଖୁଛି ଆମେ ତମ ମୁଣ୍ଡ ଆଉ କିଛି କାମ କରୁନି। ଆରେ, ସକାଳୁ ସକାଳୁ ବେଟି ତ କୁଆଡ଼େ ଯାଇଛି? ମୁଁ କେତେବେଳେ ଯାଇ ତାକୁ ଧୁଣ୍ଡିବି? ତା ଛଡ଼ା ଆବାଜାନ ତ ଯାଇଛି ନା।
ସେଇଟା ଛତୁକୁ ଯିବାକୁ ଯାଇଛି ନା ଛତୁ।
ମୁଁ ପଚାରୁଛି, ସେଟା ତା ରାସ୍ତାରେ ଯାଇଛି, ତମ ମୁଣ୍ଡଟା କଣ?
ଆରେ, ଜଙ୍ଗଲି ବେଟିଟାରେ।
କଣ ହେଇଗଲା ସେ?
କଣ ଗୋଟେ ଘଟିଗଲେ ଆମ ମୁହଁ ତଳକୁ ହେଇଯିବ।
ଏଇ ଚାଲ। ଜାଣିଛ ଆମେ ଏ ଆଜି କଣ କରିଛି ଜାଣିଛ? ମୋ ମୁହଁରେ ଚୂନ କାଲି ବୋଳିବାକୁ ବସିଥିଲା।
କଣ କରିଛି ଏଇଟା?
ଗୋଟେ କାଫିର ହିନ୍ଦୁ ପାଇଁ ପୋଲିସ ଅଫିସର ପାଖରେ ନିଜର ଇଜ୍ଜତ ଦେବାକୁ ବସିଥିଲା।
ହେ ଆଲ୍ଲାହ, ମୁଁ ଏ କଣ ଶୁଣୁଛି? କଣ ଶୁଣୁଛି ମୁଁ?
ଜିଜୁ, ଆପନା ଆଖି ଏଇଟାକୁ ସେଠି ଦେଖେଇ ସାରିବା ପରେ ଏଇଟାକୁ ସେଠି ଖତମ କରିଦେଇ ପାରିଲନି, ଏଠିକି କଣ ପାଇଁ ଆସିଛ? କଣ ପାଇଁ ଆସିଛ?
ଏ, ସେ ପାଠ ମତେ ପଢାନା। ତୁଇ କଣ ଭାବୁଛୁ ମୁଁ ସେଇଠି ଏଟାକୁ ଖତମ କରିଦେଇଥିଲେ ତମେ ଆମ ବେଟା ଦୁଇ ଜଣ ମିଶିକି ମୋ ନାଁରେ ମର୍ଡର କେସଟା ଠୁକି ଦେଇଛ? ସେଥିଲାଗି ମୁଁ ତାକୁ ଘରକୁ ନେଇ ଆସିଛି। ନାଇଁ ତ ଶାଲିର ଗଣ୍ଡିର ମୁଣ୍ଡଟାକୁ ମୁଁ ସେଇଠି ଅଲଗା କରିଦେଇଥାନ୍ତି।
ତଥାପି ମୁଁ ମୋ ଚେଷ୍ଟାରୁ ଓହରି ଯାଇନଥାନ୍ତି। ମୋ ଆଲୋକ ଭାଇଜାନ ପାଇଁ, ମୋ ଆଲୋକ ଭାଇଜାନ ପାଇଁ ମୁଁ ନର୍କକୁ ଯିବା ପାଇଁ ବି ପ୍ରସ୍ତୁତ ଅଛି।
ତୋର ଏତେ ଦିମାଗ, ଗୋଟେ କାଫର ହିନ୍ଦୁ ପାଇଁ ଆମ ମୁହଁକୁ ତଳ କରିଦେବୁ, ଇସଲାମର ଧର୍ମକୁ ଛୋଟ କରିଦେବୁ?
ଇସଲାମକୁ ସେ ଛୋଟ କରିନି, ବରଂ ତମେମାନେ ଛୋଟ କରିଦେଇଛ।
କଣ କହିଲ ଆବାଜାନ? ଇସଲାମକୁ ଆମେ ଛୋଟ କରିଦେଇଛୁ?
ହଁ, ଇସଲାମ କହିଛି ଉପକାରୀର ଉପକାର କର, କାହାର ଋଣ ରଖିବାକୁ ଚେଷ୍ଟା କର ନା। ଆଲୋକ ବେଟାଟା ଘର ପାଇଁ କଣ ନ କରିଛି? କେବେ ସୁଝିବାକୁ ଚେଷ୍ଟା କରିଛ ତା ଋଣ?
ତା କରିବାଟା ତମ ଆଖିକୁ ଦେଖାଯାଉଛି, ଆଉ ଆମର କରିବାଟା ତମ ଆଖିକୁ ଦେଖାଯାଉନି।
ଆମେ
କଣ ଆମେ? କଣ ଆମେ? ଆମ ତାକୁ ଫୋପାଡ଼ି ଦିଆଯାଇଥିଲା, ସେ କଣ ତାକୁ ପାଲି ପୋଷି ମଣିଷ କଲା? ମଣିଷ କଲା ତାକୁ।
ତୋ ତ୍ୟାଗର କାହାଣୀ ତୁ ଆମକୁ ଶୁଣାନା ଅମି।
ରେଶମା!
ଏଇ ଆଖି ଦେଖିଛି ତୁ ମୋ ଆଲୋକ ଭାଇଜାନକୁ କେତେ ଭଲ ପାଉଥିଲେ। ଆମେ ପରା ତୁ, ତୋ ବେଟା ଯଦି ବିପଦରେ ପଡ଼ିଥାନ୍ତା, ତୁ କଣ ଚୁପ୍ ହେଇ ରହିଯାଇଥାନ୍ତୁ? ସେ ଆରେଷ୍ଟ ହବାଠୁ ଆଜି ପର୍ଯ୍ୟନ୍ତ ତୁ କେବେ ତାକୁ ଦେଖା କରିବାକୁ ଯାଇଛୁ? ସେ କେମିତି ଉଦ୍ଧାର ପାଇବ କିମ୍ବା ଆଲାଙ୍କ ପାଖରେ ଗୁହାରି କରିଛୁ? ଏସବୁ କରିବା ତୋର କଣ କର୍ତ୍ତବ୍ୟ ନୁହେଁ?
ନା, ନୁହେଁ। ଏତିକିରେ ମନି ଶୈତାନୀ ବାଟ ଚାଲିପାରୁନି।
ଏଇ ଆମକୁ କହିଥାନ୍ତା କଣ ନା ମୋର ବେଟାଟାକୁ ବଞ୍ଚାଇ ଦିଅ, ବଞ୍ଚାଇ ଦିଅ ମୋର ବେଟାଟାକୁ। ଏ ଦରକାର ନାହିଁ ସେ ବଳାତ୍କାରୀ ପଇସାର ଚଲିବା, ତା ଦରକାର ନାହିଁ। ଚାଲ ଚାଲ ଚାଲ।
ମୋ ଭାଇଜାନ ଦେଇଥିବା ଟଙ୍କା ତୋର ଦରକାର ନାହିଁ?
ନାଇଁ, ଦରକାର ନାହିଁ।
ତାହେଲେ ଫେରା।
କ୍ୟା?
ମୋ ଭାଇଜାନ ଦେଇଥିବା ଟଙ୍କାଟା ମତେ ଫେରା।
ଆରେ ଆରେ, ମୋ ବିବିଟା ତ ପୁରା ମଞ୍ଜି ମଞ୍ଜି କଥା କହୁଛି।
ହଁ, କହୁଛେ, କାହିଁକି ନା ସେ ମନୀଷ ଅଛି, ତମେ ଗୁଡାକ ପଶୁ ଜାନୁଆର ଅଛି।
जीजू, ଆବ୍ବାଜାନ କଣ କହିଲେ? ତମେ ନନ୍ଦନକାନନ କା ବଡ଼ା ପଶୁ ତୁମ ବଡ଼ା ପଶୁ ଅଛ।
ତୁ ଛୋଟ ଜାନୁଆର।
କଣ କହିଲା? କଣ କହିଲା?
ଜାନୁଆର, ପଶୁ।
ଆମେ ଜାନୁଆର? ଆମେ ଜାନୁଆର ହେଲେ ତମେ ସେ ଜାନୁଆର ଭିତରେ ଗୋଟେ ହୀନ କୁତ୍ତା।
क्या बोला? तू मुझे कुत्ता बोला?
हाँ, कुत्ता।
तेरी इतनी हिम्मत, तू मुझे कुत्ता बोला?
इतना ताकत हो गया बुढ़ा आदमी का, हाँ? बैठ बैठ के खाना मिल जाता है ना, ज्यादा चर्बी हो गया। तुमको शर्म नहीं आता है? हम लोग इधर खड़े, हमारे सामने अम्मी जान ऊपर को हाथ उठाओ। ମୁଁ ବି ଆଜି ଦେଖେଇବି तुम्हारा कितना ताकत। दिखाता हूँ मैं तुम्हारा कितना ताकत है।
ତୋର ଇତନା ସାହସ, ତୁ ଆବ୍ବାଜାନ ଉପରେ ହାତ ଉଠେଇଦେଲୁ?
ସେ ଠିକ କରିଛି, ସେ ଉପଯୁକ୍ତ ଆମିର ଉପଯୁକ୍ତ ବେଟା।
ତୁ କିନ୍ତୁ ଉପଯୁକ୍ତ ନାରୀ। ନାରୀ ଜାତି ପାଇଁ ତୁ ଗୋଟେ କଲଙ୍କ।
ରେଶମା!
ଆଉ ତତେ କଣ କୁହାଯିବ? ନାରୀ ଜାତିର ମଉଚ।
ମଉଡମଣି।
ମତେ ତ ସରମ ଲାଗୁଛି ରେ ଅତୁଲ ବେଟା, ମତେ ତ ସରମ ଲାଗୁଛି। ଏଭଳି କୁଲଟା ଯେ ମୋ ପେଟରୁ ଜନ୍ମ ନେଇଛି।
ନିଜ ପ୍ରତି ଏମିତି ଖରାପ କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ତମେ ଯେ ଆଦମୀକି ଏମିତି ନଫରତ କର, ମୁଁ ଆଜି ପ୍ରଥମ ଥର ଦେଖୁଛି। ମୋର ଇଚ୍ଛା ହଉଛି ତମକୁ ତଲାକ ଦେଇଦେବାକୁ, ତଲାକ।
କଣ କହିଲ ଆବ୍ବାଜାନ? ତୁମେ ଆମିକୁ ତଲାକ ଦବ?
ରୋଜଗାରିଆ ମରଦଟା ତ। ତମେ କଣ ଭାବୁଛ, ମୋ ଅମିକୁ ତଲାକ ଦେଇଦେଲେ ମୋ ଅମିଟା ରହିପାରିବନି, ବଞ୍ଚି ପାରିବନି, ଖାଇ ପାରିବନି, ପିନ୍ଧି ପାରିବନି ନା କଣ ଭାବୁଛ ତମେ?
ହଁ, ସେ କଣ ମତେ ତଲାକ ଦବ? ମୁଁ ଆଜି ତାକୁ ସତ୍ ସତ୍ ତଲାକ ଦେବି।
ନାଇଁ, ଅମି, ସେ ଭୁଲ କରନି।
ଦରକାର ନାହିଁ ଏଭଳି ଅପଦାର୍ଥ ସ୍ୱାମୀ। ତିନ ତଲାକ।
ଅମି, रुक जाओ।
ତଲାକ।
ଅମି, रुक जाओ।
ତଲାକ।
ଅମି।
ତଲାକ।
ଦେଖ, ଆଉ ତାଲାକ ଚଲବନି, ତାଲାକ ନାଇଁ।
ଯା ଶଳା।
क्या हो गया?
ସବ ଶେଷ।
जो हुआ अच्छा हुआ।
ଏଣିକି ଅଖା ଧୋଉଥା, ଗୁଣ ଗାଉଥା।
ତାଲାକ ନାଇଁ, ଉଠି ଯାଇଛି।
ରେଜିଆ!
ତାଲାକ ହବନି।
ଇତନା ଉମର କା ସମ୍ପର୍କକୁ ତୁମେ ଗୋଟାଏ ମିନିଟରେ ଜାଲି ପଡ଼ି ବାଉନ୍ସ କରିଦେଲ, ବାଉନ୍ସ।
ଆଉ ତମେ କଣ ଭାବୁଛ, ମୋ ଅମି ଆସି ତମକୁ ହାତ ଯୋଡ଼ିଥାନ୍ତା, ପାଅ ପକଡ଼ି କହିଥାନ୍ତା, ମତେ ଦୟା କର, ଦୟା କର?
କଣଟା
ଏ ତ ବାଚ୍ଚା।
ଆରେ ବେଟି, ଭୁଲ, କେଉଁକି ନା ମିଆଁଟା ରୋଜଗାର କରିବାକୁ ଅକ୍ଷମ ହେଇଗଲେ ବିବି ପାଖରେ ସେ ଅଦରକାରୀ ହେଇଯାଏ।
ବନ୍ଦ କର ତମର ସେ ବକବାକ। ଯେତେ ଶୀଘ୍ର ପାରୁଛ ଏଠୁ ପଲାଅ, ପଲାଅ ଏଠୁ।
ହଁ, ମୁଁ ପଳାଇବି, ଲେକିନ ମୋ ଆଲୋକ ବେଟା ଦେଇଥିବା ଟଙ୍କାଟା ମତେ ଦେଇଦିଅ।
ସେ ଟଙ୍କା ଫଙ୍କା କଥା ମୁଁ କିଛି ଜାଣେ ନା, କିଛି ଜାଣେ ନା ମୁଁ।
ଏ ଅମି, ତୁ ସେମିତି କଥା କହନା, ମୋ ଭାଇଜାନଟା ବିପଦରେ ପଡ଼ିଛି।
ଆରେ ତମମାନେ ବୁଝ କାହିଁକି? ଟଙ୍କାଟା ନହେଲେ ମେରା ବେଟା ପାଇଁ ଗୋଟେ ବଡ଼ ଓକିଲ ମୁଁ ଢୁଣ୍ଡି ପାରିବିନି। ମେରା ବେଟାଟାକୁ ଫାଶୀ ହେଇଯିବ।
आलोक के लिए इतना बड़ा चिंताधारा आपका मन में है? बड़ा वकील ढूंढेगा।
ଖଡ଼ା ରହିଲେ କଣ ପାଇଁ? ଯାଉନ ବଡ଼ା ଓକିଲ ଧନ୍ୟବାଦ। ଆରେ ଯାଅ।
হাসি নয়।
क्या सर में दर्द आ गया तो बम लगा लो बम।
ଆରେ ମୋ କଥା ଟିକେ ଶୁଣ।
ମୋ ରାସ୍ତା ଛାଡ଼।
ଆଜିଠାରୁ ଆମ ରାସ୍ତା ହଉଛି ଗୋଟାଏ, ସାଙ୍ଗ ହେଇ ଆମେ ବାଟ ଚାଲିବା, ପଛ କଥା ସବୁ ଭୁଲିଯିବା।
Shut up!
ଏଇ, ମତେ ବି ସେଟଅପ୍ କରି ଆସେ। ଦେଖୁଛୁ, ଦେଖୁଛୁ ଏଇ ନିରୋଳା ଜାଗାକୁ? ଏଇ ନିରୋଳା ଜାଗାରେ ମୁଁ ଯଦି ତୋ ଦେହ ମନକୁ ସେଟଅପ୍ କରିଦିଏ?
ତମେ କଣ ଭାବୁଛ ତମେ ମୋ ଇଜ୍ଜତ ନେଇଗଲେ ମୁଁ ତମକୁ ବାହା ପାଇଁ ରାଜି ହେଇଯିବି? ଏଇଟା କେବେ ବି ସମ୍ଭବ ନୁହେଁ।
ହଁ, କେମିତି ସମ୍ଭବ ହବ? ତମେ ବି ସେ ରେପିଷ୍ଟ ଆଲୋକ ପ୍ରେମରେ ପଡି ଯାଇଛ ନା?
ଏ, ସେ ପାପ କଥା ମୁହଁରେ ଧରନି, ତା ନହେଲେ ଆକାଶ ଛିଡି ପଡିବ, ତମ ପାଦ ତଳୁ ମାଟିଟା ଦହଲିଯିବ।
ଏମିତି କୋଉ କାରଣ ଅଛି ଯେ ଗୋଟେ ଝିଅକୁ ବଳାତ୍କାର କରୁଥିବା ଆସାମୀ ସପକ୍ଷରେ ତମେ କଥା ନା ମାନିବିନି।
ହଁ, ଅଛି।
ତମେ ଯେତେ ଯାହା କହିଲେ ଜମା ମାନିବିନି। ଏବେ ବି ତା ପ୍ରତି ତମର ଦୁର୍ବଳତା ଅଛି।
ହଁ, ଦୁର୍ବଳତା ଅଛି। ସେଇଠି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଈଶ୍ୱର, ଏ ଦୁନିଆ ସାରା ଲୋକ ଯାହା କହୁଛନ୍ତି ସେ କଥା ସତ ହେଇଯାଉ, ତାଙ୍କ ନାଁ ସହିତ ମୋ ନାଁଟା ଯୋଡ଼ି ହେଇଯାଉ।
ଆଉ ସେ ଚୋରି ହେଇଯାଇଥିବା ନାଁଟାକୁ ଏବେ ଏଇଠି ମୁଁ ପୋଡ଼ିଦେବି। ନା ଥିବ ବାଉଁଶ, ନା ବାଜିବ ବଇଁଶ।
ପାରିବୁନା ମଣିଷ, କାହିଁକିନା ସେ ସମ୍ପର୍କ ଅପବିତ୍ର ନୁହେଁ, ପବିତ୍ର। ସେ ସମ୍ପର୍କକୁ ନିଆଁ ପୋଡ଼ି ପାରିବନି, ପାଣି ବୁଡ଼େଇ ପାରିବନି, ପବନ ଉଡ଼େଇ ପାରିବନି। ଆଉ ତମେ ତ ସାମାନ୍ୟ। ତମେ ସେ ପାପ କଥା ମୁହଁରେ ଧରନି। ଆମ ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କଲେ ଶ୍ରୀମନ୍ଦିର ଭାଙ୍ଗିଯିବ, ଜଗା ସୁଭଦ୍ରା ଭାଇ ଭଉଣୀ ରଥଟା ଅଧାରେ ଅଟକିଯିବ, ଯମୁନା ଉଜୁଡ଼ିଯିବ।
ବନ୍ଦ କର, ବନ୍ଦ କର, ବନ୍ଦ କର କହୁଛି। ତୁ ଏମିତି ପ୍ରବଚନ ଦେଇଦେଲେ ମୁଁ ଭାବିବି ତୁ ଗୋଟେ ଶକ୍ତି।
ଅସେ!
ଏଇ! ଏଠି ରାମ ବନବାସ କାହାଣୀ ଶେଷ ନୁହେଁ ଏବେ, ଏଠି ସୀତା ସର୍ବନାଶ କାହାଣୀ ଆରମ୍ଭ। ସେ ତ ଡ୍ରେସଟାକୁ ଚିରି ଦେଇଥିଲା ବୋଲି ତୁ ତାକୁ ଭଲ ପାଇ ବସୁଛୁ ନା? ଏଇ ଦେଖ, ଏବେ ଏଇଠି ମୁଁ ତୋ ଡ୍ରେସଟାକୁ ଛିଣ୍ଡାଇ ଦେବି। ସିଏ ତ ଗାଲକୁ ଆମ୍ପୁଡ଼ି ଦେଇଥିଲା ବୋଲି ତୁ ତାକୁ ଗୋଟେ ବଳିଷ୍ଠ ପୁରୁଷ ବୋଲି ଭାବିଛୁ ନା? ଏଇ ଦେଖ, ଏବେ ଏଇଠି ମୁଁ ତୋ ଗାଲକୁ ଆମ୍ପୁଡ଼ି ଦେବି। ସେ ତୋ ଓଠକୁ କାମୁଡ଼ି ଦେଇଥିଲା ବୋଲି ତୁ ତାକୁ ପସନ୍ଦ କରୁଛୁ ନା? ଏଇ ଦେଖ, ଏବେ ଏଇଠି ମୁଁ ତୋ ଓଠକୁ କାମୁଡ଼ି ଦେବି।
ଏ ମଣିଷ, ଆମ ଭଲ ପାଇବା କଥା ଶୁଣିଲେ ତମ କାନ ଥାଇ ତମେ କିଛି ଶୁଣିପାରିବନି, ତମ ଆଖି ଥାଇ ତମେ କିଛି ଦେଖିପାରିବନି, ତମ ଜିଭ ଥାଇ ତମେ କିଛି କହିପାରିବନି। ଶୁଣିବ, ଶୁଣିବ ସେ କାହାଣୀ?
କାହାଣୀ?
ହଁ, କାହାଣୀ। ତମ ନାଁ ସହିତ ମୋ ନାଁଟା ଯୋଡ଼ି ହେଇଛି ଗୋଟେ ଅବୁଝା କାହାଣୀ, ଗୋଟେ ନଷ୍ଟ ଝିଅର ନଷ୍ଟ ଗପ, ମୋ ଭଳି ଗୋଟେ ଖରାପ ଝିଅର ଗପ।
ରଚନା?
ଶୁଣିବ, ଶୁଣିବ ସେ କାହାଣୀ? ତେବେ ଶୁଣ।
ବିଶ୍ୱ ସେ ଏକା ପାଇଁ ଜନ୍ମ ଜନ୍ମ ପାଇଁ ମତେ ଋଣୀ କରିଦେଲେ। ମୁଁ ତାକୁ ଦୟା ଦେଖି କଣ ଭୁଲ କରିଛି?
ନାଇଁ, ଭୁଲ ତ ସେତେବେଳେ ହବ ଯେତେବେଳେ ନିର୍ଦ୍ଦୋଷ ଦଣ୍ଡ ପାଇବ।
ଅଛି, ତମେ ଚାହିଁଲେ ମୋ ଭାଇ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯିବ।
ଚାହିଁଲେ ମାନେ?
ହଁ ଅଛି, ମୁଁ ତା ମୁଣ୍ଡ ଛୁଇଁ ଶପଥ କରିଛି, ଏକଥା କାହାକୁ କହିବେନି। ତମେ ତ ତା ମୁଣ୍ଡ ଛୁଇଁ ଶପଥ କରିନ। ତମେ ଏକଥା ମୋ ଡାଡିଙ୍କୁ କହିଦିଅ, ଇନ୍ସପେକ୍ଟର ଆନନ୍ଦକୁ କହିଦିଅ, ତମ ଭଉଣୀ ଆଡଭୋକେଟ ରୂପାଲିକୁ କହିଦିଅ। ସେମାନେ ଚାହିଁଲେ ମୋ ଭାଇ ନିର୍ଦ୍ଦୋଷ ବୋଲି ପ୍ରମାଣ ହେଇଯିବ।
ନାଇଁ ରଚନା, ନାଇଁ। ଏକଥା ସମସ୍ତେ ଜାଣିଲେ ସମସ୍ତେ ତମକୁ ଘୃଣା କରିବେ।
ସେ ଘୃଣାକୁ ମୁଁ ଅମୃତର ସରବତ ଭାବେ ପିଇ ନେବି।
ରଚନା।
ଅସି, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଭାଇକୁ ବଞ୍ଚେଇ ଏ ଅସି, ତମେ ଟିକେ ଆଗରୁ କହୁଥିଲ ନା ତମେ ମତେ ଉପଭୋଗ କରିବ ବୋଲି?
ନାଇଁ ରଚନା, ନାଇଁ।
ମୁଁ ତମ ପାଖକୁ ଚାଲିଛି।
ନାଇଁ।
ଅସି, ତମେ ମୋ ଡ୍ରେସ୍ ଚିରିବ ବୋଲି କହୁଥିଲ ନା? ମୁଁ ନିଜେ ମୋ ଡ୍ରେସ୍ ଖୋଲିଦେବି। ଏ ଅସି, ମୁଁ ତମକୁ ହାତ ଯୋଡୁଛି, ତମେ ମୋ ଭାଇକୁ ବଞ୍ଚେଇ ମନା କରନି।
ନାଇଁ ରଚନା, ନାଇଁ।
ତମେ ଯଦି କହିବ ଏବେ ଏଇଠି ମୁଁ ତମକୁ ବାହା ହେଇ ପଡ଼ିବି। ଅସି, ତମେ ମୋ ଭାଇକୁ ବଞ୍ଚେଇ ଦିଅ। ମୁଁ ତମ ଗୋଡ଼ ଧରୁଛି।
ତମେ ମୋ ଗୋଡ଼ ତଳେ ପଡୁଛ କଣ? ବରଂ ମୁଁ ତମ ଗୋଡ଼ ତଳେ ପଡ଼ିବା କଥା। କ୍ଷମା ତମେ ମତେ ନୁହଁ, ବରଂ ମୁଁ ତମକୁ କ୍ଷମା ମାଗିବା।
ଅସି।
ମୁଁ ମାନୁଛି, ତମ ଭଳି ଝିଅର ପାଦ ଧୂଳିକି ବି ମୁଁ ଯୋଗ୍ୟ ନୁହଁ। ମୋର ଏଇ କଳଙ୍କିତ ଚରିତ୍ର ପାଇଁ ତମେ ଆଜି ବଦନାମ ହେଇଯାଇଛ। ପ୍ରେମରେ କଳଙ୍କ ଲାଗିଛି। ମୋର ଏଇ କଳଙ୍କିତ ଚରିତ୍ର ପାଇଁ ଗୋଟେ ନିର୍ଦ୍ଦୋଷ ମଣିଷ ଆଜି ଫାଶୀ ଖୁଣ୍ଟରେ ଝୁଲିବାକୁ ଯାଉଛି। ଭୁଲ ମୁଁ କରିଛି, ଦଣ୍ଡ ମୁଁ ପାଇବା କଥା, କିନ୍ତୁ ମୁଁ ତମ କଥା ଦଉଛି, ଯୋଉ କାମଟା ତମେ କରିପାରିନ ସେ କାମଟା ମୁଁ କରିବି। ମୁଁ ତମ କଥା ଦଉଛି, ତମ ଆଲୋକ ଭାଇକୁ ମୁଁ ନିର୍ଦ୍ଦୋଷରେ ଖଲାସ କରିବି।
ଅସି, ତମେ ସତ କହୁଛ?
ସତ।